ଅନେକ ସମୟରେ ଶତଚେଷ୍ଟା ସତ୍ତ୍ୱେ ଯେତେ ପରିଶ୍ରମ କରି ପଇସା ରୋଜଗାର କଲେ ମଧ୍ୟ ପାଖରେ ପଇସା ରହିନଥାଏ। ପଇସା ହାତରୁ ପାଣି ଭଳି ଖର୍ଚ୍ଚ ହୋଇଯାଇଥାଏ, ଯାହାକୁ ନେଇ ଆମେ ଅନେକ ସମୟରେ ଚିନ୍ତାର ଶିକାର ହୋଇଥାଉ। ତେଣୁ କିଭଳି ଆମେ ପଇସାକୁ ସଂଗ୍ରହ କରି ରଖିପାରିବା, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ କିଛିଟା ଉପାୟ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ। ଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗରେ ଗୋଟିଏ କୁବେର ଯନ୍ତ୍ର ସ୍ଥାପନ କରନ୍ତୁ। ଏହାଛଡ଼ା ପ୍ରତିଦିନ ଏହି କୁବେର ଯନ୍ତ୍ରକୁ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଋଣଭାରରୁ ମୁକ୍ତି ମିଳିବ ଓ ଆର୍ଥିକ ସ୍ଥିତି ମଜବୁତ ହେବ। କଦାପି ରାତିରେ ରୋଷେଇ ଘରେ ଅଇଁଠା ବାସନ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତାର ଆଗମନ ହୋଇଥାଏ। ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଯେତେ ଧନ ରୋଜଗାର କଲେ ମଧ୍ୟ ଅଣ୍ଟି ନଥାଏ। କଦାପି ଘରେ ଅପରିଷ୍କାର କରି ରଖନ୍ତୁ ନାହିଁ। ଘର ଅପରିଷ୍କାର ରହିବା ଦ୍ୱାରା ଦରିଦ୍ରତା ଦେଖା ଦେଇଥାଏ ଓ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଘରକୁ ସର୍ବଦା ସଫାସୁତୁରା ରଖିବା ଜରୁରୀ। ଘରେ ବ୍ୟବହାର କରୁଥିବା ଝାଡ଼ୁକୁ ସବୁବେଳେ ଲୁଚାଇ ରଖିବା ଜରୁରୀ, କାହିଁକି ନା ଝାଡ଼ୁ ମା ଲକ୍ଷ୍ମୀଙ୍କ ରୂପ ଅଟେ। ଝାଡ଼ୁକୁ ଅନାଦର କରିବା ମଧ୍ୟ ଉଚିତ ନୁହେଁ। ନିୟମିତ ଘରେ କର୍ପୂର ସହିତ ଲବଙ୍ଗର ଆଳତି କରିବା ଶୁଭ ହୋଇଥାଏ। ଏହା ଘରକୁ ନକାରାତ୍ମକ ଶକ୍ତିରୁ ବିନାଶ କରିଥାଏ ଓ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ ରଖିଥାଏ। ଘରର ଉତ୍ତର ପୂର୍ବ ଦିଗରେ କୌଣସି ପାତ୍ରରେ ଲୁଣ ଟିକେ ରଖିଦିଅନ୍ତୁ। ଏହାକୁ ସମୟ ସମୟ ପରିବର୍ତ୍ତନ କରିବା ଆବଶ୍ୟକ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ସମ୍ଭାବନା ଦେଖା ଦେଇଥାଏ।